ସ୍ୱାଗତ। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଶାଳ ଚାଷୀ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ବିଜେପି। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଶାଳ ଚାଷୀ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ବିଜେପି। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଶାଳ ଚାଷୀ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଥିରେ ଏହି ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ବିଜେପି। ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି ସମାବେଶରେ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। ଆଉ କିଛି ସମୟ ପରେ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ବିଜେପି। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଶାଳ ଚାଷୀ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ଚାଷୀଙ୍କୁ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ବିଜେପି। ଆଜିର ଏହି ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। ଏଥିସହିତ ଦଳର ଅନ୍ୟ ନେତା ଏବଂ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ତେଣୁ ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ଆଉ କିଛି ସମୟ ପରେ ସମ୍ବୋଧିତ କରିବେ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଦଳର ଅନ୍ୟ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। ତେବେ କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇକି ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ବିଜେପି। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଶାଳ ଚାଷୀ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇକି ସମ୍ବୋଧନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇକି ସମ୍ବୋଧିତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ସମାବେଶରେ ଯୋଗ ଦେଇଛନ୍ତି ହଜାର ହଜାର ଚାଷୀ। ମିନି ଷ୍ଟାଡିୟମରେ ଏହି ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଦଳର ଅନ୍ୟ ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ହଜାର ହଜାର ଚାଷୀ ଏହି ସମାବେଶରେ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର କୃଷି ଆଇନ ଚାଷୀଙ୍କ ପାଇଁ କଲ୍ୟାଣକାରୀ। ଏହାଦ୍ୱାରା ଚାଷୀମାନେ କିପରି ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବେ, ସେ ନେଇକି ସମ୍ବୋଧନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଏହି ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି।
ସ୍ନେହ ଶ୍ରଦ୍ଧା କାରଣରୁ ଉପସ୍ଥିତ ହୋଇପାରିଛି। ଯେତେବେଳେ ମୁଁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାକୁ ଆସିଛି, କୃଷକ ଆନ୍ଦୋଳନରେ ଆସିଛି, କୃଷକ ଜାଗରଣ ସଭାରେ ଆସିଛି, 2020ର ଶେଷ ଭାଗରେ ଆମେ ଏକାଠି ହେଇଛନ୍ତି। ଆଉ 2 ବର୍ଷ ପରେ ଦେଶର ସ୍ୱତନ୍ତ୍ରତା ହବାର 75 ବର୍ଷ ପୁରା ହେବ। ଯେଉଁ ମହାପୁରୁଷମାନଙ୍କ ଅବଦାନରେ ଇଏ ସ୍ୱତନ୍ତ୍ରତା ଆମେ ହାସିଲ କଲେ, ମୁଁ ଅନୁରୋଧ କରିବି ସମସ୍ତେ ଆମେ ତାଙ୍କୁ ମନେ ପକେଇବା। ମୁଁ କିଛି ମହାପୁରୁଷମାନଙ୍କର ନାଁ ନେବି, ଆପଣ ସମସ୍ତେ ଅମର ରହେ ଅମର ରହେର ସ୍ଲୋଗାନ ଦୋହରେଇବେ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ବାଜି ରାଉତ, ସ୍ୱାଧୀନତା ସଂଗ୍ରାମୀ ମୁସା ମଲ୍ଲିକ, ମହେଶ ଚନ୍ଦ୍ର ସୁବାହୁ ସିଂ, ବୀର ସାଥୀ ସାରଙ୍ଗଧର ଦାସ, ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ, ବୀର ବୈଷ୍ଣବ ଚରଣ ପଟ୍ଟନାୟକ, ଅନୁଗୁଳର ଶେଷ ସ୍ୱାଧୀନ ରାଜା ରାଜା ସୋମନାଥ ସିଂ ଜଗଦେବ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜିର ଇଏ ସଭାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି ସମ୍ମାନନୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ମନମୋହନ ସାମଲ ମହାଶୟ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଆଦରଣୀୟ ପ୍ରଦୀପ ପୁରୋହିତ ମହାଶୟ, କୃଷକ ମୋର୍ଚ୍ଚାର ରାଜ୍ୟର ଉପସଭାପତି, ଆମର ଜିଲ୍ଲାର ନେତା ଆଦରଣୀୟ ରାମଚନ୍ଦ୍ର ପାତ୍ର ମହାଶୟ, ଆମ ସମସ୍ତଙ୍କର ନେତା ପ୍ରିୟ ରୁଦ୍ରନାରାୟଣ ପାଣି ମହାଶୟ, ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ, ରାଜ୍ୟର ଉପସଭାନେତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା ମହାଶୟ, ଅନୁଗୁଳ ଜିଲ୍ଲାର ପ୍ରଭାରୀ ରାଜ୍ୟ ସମ୍ପାଦକ ଆଦରଣୀୟ ସୀମାଞ୍ଚଳ ଖଟେଇ ମହାଶୟ, ଆମର ନେତା ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର, ବିଭୂତି ଭୂଷଣ ପ୍ରଧାନ, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଅଶୋକ ମହାନ୍ତି, କାଳନ୍ଦୀ ସାମଲ, ଶତ୍ରୁଘ୍ନ ଜେନା, ଭାଗୀରଥୀ ପ୍ରଧାନ, ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ନାୟକ, ମଞ୍ଚ ଉପରେ ବସିଥିବା ରାଜ୍ୟର ନେତା ଆଦରଣୀୟ ଯତୀନ ମହାନ୍ତି, ରାଜ୍ୟ ସମ୍ପାଦିକା ଭଉଣୀ ପିଙ୍କି ପ୍ରଧାନ, ରାଜ୍ୟ ସଭାପତି ଭାଇ ଟଙ୍କଧର ତ୍ରିପାଠୀ, ଏଠି ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କୃଷକ ସାଥୀମାନେ, ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଯୁବା ସାଥୀମାନେ, ମୁଁ ସର୍ବପ୍ରଥମେ ଏତେ ବଡ଼ ସଂଖ୍ୟାରେ ଆଜି ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବା ପାଇଁ ଆପଣ ଏକାଠି ହେଇଥିବାରୁ ମୁଁ ଅନ୍ତର ଅଭିନନ୍ଦନ, କୃତଜ୍ଞତା ଆପଣ ସମସ୍ତଙ୍କୁ ଜଣାଉଛି। ଏଇଠି ମୋର ପୂର୍ବବର୍ତ୍ତୀ ବକ୍ତାମାନେ ବିଷୟ ପ୍ରସ୍ତୁତ କରିସାରିଲେଣି। ଦେଶରେ ଆଜି କୃଷି ସଂସ୍କାର ନୀତି, ଆତ୍ମନିର୍ଭର ଭାରତ ପାଇଁ, କୃଷକକୁ ଆତ୍ମନିର୍ଭର କରିବା ପାଇଁ ନରେନ୍ଦ୍ର ମୋଦି ଯୋଜନା ଆରମ୍ଭ କରିଛନ୍ତି। ଚାଷରେ କମ ଖର୍ଚ୍ଚ ହେବ, ଚାଷୀର ଆୟ ଦୁଇ ଗୁଣ ହେବ, ଚାଷକୁ ଅନ୍ୟାନ୍ୟ କଳକାରଖାନା ଶିଳ୍ପ ଭଳିଆ ଗୋଟିଏ ସମ୍ମାନଜନକ ବ୍ୟବସାୟରେ ପରିଣତ କରିବା ପାଇଁ ଯାହା ଯାହା ସୁଧାର କରିବାର ଆବଶ୍ୟକତା ଅଛି, ଯାହା ଯାହା ସଂସ୍କାର କରିବାର ଆବଶ୍ୟକତା ଅଛି, ତାର କାର୍ଯ୍ୟକ୍ରମ 2014ରୁ ଆରମ୍ଭ ହୋଇଯାଇଛି। ବନ୍ଧୁଗଣ, କହି ଗୋଟିଏ କଥା, ଯଦି ଜଣେ ଆମ ଢେଙ୍କାନାଳ ଜିଲ୍ଲାର ଚାଷୀ, ଅନୁଗୁଳ ଜିଲ୍ଲାର ଚାଷୀ, ସିଏ କ'ଣ ଦେଶର ସ୍ୱତନ୍ତ୍ରତା ହବାର 73 ବର୍ଷ ପରେ ତାର ଉପାର୍ଜିତ, କଷ୍ଟ ଉପାର୍ଜିତ ପ୍ରୟାସ ଉପରେ ଉପଯୁକ୍ତ ମୂଲ୍ୟ ପାଇବା ଉଚିତ ନା ନାହିଁ? ତାକୁ ବ୍ୟବସାୟ ଭିତ୍ତିକ ଆଧାର ଦେବା ଉଚିତ ନା ନାହିଁ? ଆଜି ଏଇଗୁଡ଼ିକ ମୂଳ ପ୍ରଶ୍ନ। ଆଜି ନରେନ୍ଦ୍ର ମୋଦି ଯୋଉ ତିନୋଟି ସଂସ୍କାର ଆଣିଛନ୍ତି, ସହଜ ଭାଷାରେ ବୁଝିଲେ କୃଷିକୁ ବ୍ୟବସାୟର ରୂପ ଦେବା ପାଇଁ ଦୁଇ ତିନିଟି ସଂସ୍କାର ଅଣାଯାଇଛି, ଦୁଇ ତିନିଟି ପଦକ୍ଷେପ ନିଆଯାଇଛି। ଚାଷୀ ତାର ଉତ୍ପାଦିତ ଜିନିଷ ବଜାରରେ ବିକ୍ରି କରିପାରିବ। ଯେତେବେଳେ ମୁଁ ବଜାର କଥା କହୁଛି, ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ, ଅନୁଗୁଳରେ ବି ଢେଙ୍କାନାଳରେ ବି ଏଇଠି APMC ଥିବ, RMC ଥିବ। ହିନ୍ଦୋଳରେ RMC ଅଛି, କାମାକ୍ଷାନଗରରେ RMC ଅଛି, ତାଲଚେରରେ RMC ଅଛି, ଅନୁଗୁଳରେ RMC ଅଛି, ଆଠମଲ୍ଲିକରେ RMC ଅଛି, ପାଲଲହଡ଼ାରେ RMC ଅଛି। ଏ RMC ଗୁଡ଼ିକ ଚାଷୀମାନଙ୍କ ପାଇଁ କାମ କରନ୍ତି ନା ହାଟ ବଜାରରେ ଚାଷୀମାନଙ୍କଠୁ ଚାନ୍ଦା ଆଦାୟ କରିକି ଜିଲ୍ଲାର ଅଧିକାରୀମାନଙ୍କ ଘରେ ଖର୍ଚ୍ଚ କରାଯାଏ? ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ଆପଣଙ୍କୁ ଖୋଲା କଥା କହୁଛି। ଏ RMC ବ୍ୟବସ୍ଥା, ଏ APMC ବ୍ୟବସ୍ଥାକୁ ନରେନ୍ଦ୍ର ମୋଦି ବନ୍ଦ କରିବା ପାଇଁ କହୁନାହାନ୍ତି, କିନ୍ତୁ କଣ ବାଧ୍ୟ ଏ ଅଞ୍ଚଳର ପନିପରିବା ଉତ୍ପାଦନକାରୀ ଲୋକ, ଏ ଅଞ୍ଚଳର ଚାଷୀ ତାର କୃଷି ଉତ୍ପାଦିତ ବିଷୟକୁ ବାହାରେ ବିକ୍ରି କଲେ ଅସୁବିଧା କ'ଣ? ଯଦି ଅନୁଗୁଳ ବଜାରରେ, ନାଲକୋ ବଜାରରେ, ଭୂଷଣ ଅଞ୍ଚଳରେ, କୋଇଲା ଖଣି ଅଞ୍ଚଳରେ ଯଦି ଶାକ ସିଂହାର, ପନିପରିବା, ପରଜଙ୍ଗ ପୋଟଳ, କଙ୍କଡ଼ାହାଡ଼ର କୋବି, ହିନ୍ଦୋଳର ଯଦି ବିଲାତି ବାଇଗଣ ଢେଙ୍କାନାଳ ବଜାରରେ ଚାଷୀ ଆସିକି ଉପଯୁକ୍ତ ମୂଲ୍ୟ ପାଇଲା, ଏଥିରେ କାହାକୁ କଷ୍ଟ ହେବା ଦରକାର? ନରେନ୍ଦ୍ର ମୋଦି କେବଳ ୟାକୁ ଏଇଥିରେ ସୀମିତ ରଖିଲେ ନାହିଁ। ଗୋଟିଏ କଥା ଏଠି ପ୍ରଦୀପ ଭାଇ ଉଲ୍ଲେଖ କରୁଥିଲେ, one market, one nation, one market, e market, ଇ ନାମର ବ୍ୟବସ୍ଥା କଲେ, ଇ ମାର୍କେଟର ବ୍ୟବସ୍ଥା କଲେ। କହିଲେ ବନ୍ଧୁଗଣ, ଯଦି ଆଜି ଢେଙ୍କାନାଳ ବଜାର ଏଇଠି ଆପଣମାନେ ହଁ ନା ନାହିଁ ମୋତେ କହିବେ, ଆପଣମାନେ କରୋନା ସମୟରେ ଆପଣଙ୍କ ଘରେ ଯୋଉ ଯୁବକ ଯୁବତୀ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ମୋବାଇଲରେ ଇ କମର୍ସରେ ଘରେ ଜିନିଷ ମଗେଇଲେ ନା ନାହିଁ? ମଗେଇଲେ ନା ନାହିଁ? ଯଦି ସାର୍ଟ, ପ୍ୟାଣ୍ଟ, ଚଷମା, ବହୁତ ଲୋକ ମୁଁ ଏମିତି ଦେଖୁଛନ୍ତି ଆମର ଯୋଉ ଇୟରଫୋନଟା ମଗାଉଛନ୍ତି। ମୁଁ କହିଲି, ଏଇଠି ଇୟରଫୋନ କୋଉଠି କିଣିଲୁ? ମୋ ଝିଅ ଗୋଟେ ଇୟରଫୋନ ବଢିଆ କିଣିକି ଆଣିଲା। ମୁଁ କହିଲି, କମା, ତୁ ତ ଯାଇନୁ ବଜାରକୁ, କୋଉଠୁ କିଣିଲୁ? କହିଲା, ବାପା, ମୁଁ ଇ କମର୍ସରେ ମଗେଇଦେଲି। ଯଦି ମୋ ଝିଅ ଇ କମର୍ସରେ ଇୟରଫୋନ ମଗେଇ ପାରିଲା, ତାହେଲେ ମୋର ଢେଙ୍କାନାଳର ଆମ୍ବଟା ଇ କମର୍ସରେ ବମ୍ବେ କଣ ପାଇଁ ଯିବନି? ମୋର ଅନୁଗୁଳର ଆଠମଲ୍ଲିକର ଲିଚୁ କଲିକତା ବଜାରକୁ ଇ କମର୍ସରେ କଣ ପାଇଁ ଯିବ ନାହିଁ? ଏଇଥିରେ କଣ ଅସୁବିଧା ହେଲା? ଏଇଥିରେ କାହାକୁ କଣ କଷ୍ଟ ହଉଛି? ଏଇଥିରେ ଚାଷୀର ଆମଦାନୀ ବଢିବ ନା ନାହିଁ? ଏଥିରେ ଚାଷୀ ଆତ୍ମନିର୍ଭର ହବ ନା ନାହିଁ? ୟାକୁ କାହିଁକି ବିରୋଧ କରାଯିବ? ତେଣୁ ଇଏ ଯୋଉ ମୋଦି ସଂସ୍କାର ଆଣିଲେ, APMC ବନ୍ଦ ହବାର ନାହିଁ, APMC ଗୋଟେ ବି ବନ୍ଦ ହବ ନାହିଁ, କିନ୍ତୁ ଚାଷୀର ସୁରକ୍ଷାକୁ, ଚାଷୀର ସ୍ୱାର୍ଥକୁ ସୁରକ୍ଷିତ କରିକି। ଏଇଠି ପ୍ରଦୀପ ଭାଇ ପୁଣି ବୁଝାଉଥିଲେ, କଣ୍ଟ୍ରାକ୍ଟ ଫାର୍ମିଂର ନୂଆ ମଡେଲ ହବ। ଏଇଠି ଡର ତିଆରି କରାଯାଉଛି, ଚାଷୀର ଜମି ଚାଲିଯିବ। ମୁଁ କଙ୍କଡ଼ାହାଡ଼ ଅଞ୍ଚଳର ବିଧାୟକ ଥିଲି। କଙ୍କଡ଼ାହାଡ଼ ଅଞ୍ଚଳର ଯୋଉ ଚାଷୀ ଭାଇମାନେ ଆସିଥିବେ, ସେମାନେ ମନେ ରଖିଥିବେ, ସେ ଅଞ୍ଚଳରେ ବଢ଼ିଆ ଲଙ୍କା ଚାଷ ହୁଏ। ଲଙ୍କା ଚାଷ ହେଇଥିଲା। ଲଙ୍କା ଚାଷ କିଏ କରଲା ତାକୁ ଡାକ, ଥରେ କଥା ହେବା। କଥାବାର୍ତ୍ତାରୁ ଜଣା ପଡ଼ିଲା ଆନ୍ଧ୍ରରୁ ଜଣେ ଚାଷୀ ଆସିକି କଙ୍କଡ଼ାହାଡ଼ ବ୍ଲକରେ ଲଙ୍କା ଚାଷ କରିକି ଆମଦାନୀ କରିକି ପଳେଇଲା। ଆମେ ଢେଙ୍କାନାଳ ସହରରେ ଏକାଠି ହେଇଛନ୍ତି। ଏ ଯୋଉ ଶକ୍ତି ସୁଗାର ବାଲା ଅଛି, ଇଏ ଠିକାରେ ଆମ ଅଞ୍ଚଳରେ ଚାଷ କରାଏ ନା ନାହିଁ? କରାଏ ନା ନାହିଁ ଭାଇମାନେ? ଏଇଥିରେ କରେଇଲା ବେଳେ, କିଣିଲା ବେଳେ ଯାହା ରେଟ୍ ସିଏ କହିଲା ସେଥିରେ ଆମେ କିଣିବା ପାଇଁ ବାଧ୍ୟ ନା ନାହିଁ? ସେ ଲଙ୍କା ହଉ କିମ୍ବା ଶକ୍ତି ସୁଗାରର ଆଖୁ ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ ଆମର ଯୋଉ ଠିକା ଚାଷ ହଉଛି ତାର ଉତ୍ପାଦିତ ଜିନିଷର ମୂଲ୍ୟ ନିର୍ଦ୍ଧାରଣ ହଉ, ବଡ଼ ବେପାରୀ ଯାହା କହିଲା ସେଇଥିରେ ଆମେ କିଣିବା ପାଇଁ ବାଧ୍ୟ। ମୋଦି କ'ଣ କଲେ? ମୋଦି କହିଲେ ବଡ଼ ବେପାରୀ ଚାଷୀମାନଙ୍କଠୁ କିଣିବା ପାଇଁ 10,000 FPO ବନାଯିବ। ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଦେଶରେ 10,000 କମ୍ପାନୀ ବନାଯିବ। ଯଦି ଟାଟା ବିର୍ଲା କମ୍ପାନୀ ବନେଇ ପାରିବେ, ଭୂଷଣ କମ୍ପାନୀ ବନେଇ ପାରିବେ, ଓଡ଼ିଶାରେ ଶାସକ ଦଳର କିଏ କିଏ କମ୍ପାନୀ ନାଁ ନେଲେ ଭଲ, ଆପଣମାନେ ଜାଣିଛନ୍ତି ସେ କଥାକୁ। ଯଦି ସେମାନେ କମ୍ପାନୀ ବନେଇ ପାରିବେ, ତାହେଲେ ଆମ ରାଜ୍ୟର ଛୋଟ ଚାଷୀ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ବନେଇ ପାରିବା ଉଚିତ ନା ନାହିଁ? ଯଦି ବନେଇକି ସେ ବଡ଼ ବେପାରୀକୁ ମୋଦି ନିୟମ କଲେ ଦିଲ୍ଲୀରୁ ଯେ ଉତ୍ପାଦିତ ଜିନିଷ, କୃଷି ଉତ୍ପାଦିତ ଜିନିଷକୁ ବଡ଼ କମ୍ପାନୀ ଏଫପିଓରୁ ଚାଷୀଠୁ ପୂର୍ବରୁ କିଣିପାରିବ। ଉଦାହରଣ ଧର 100 ଟଙ୍କା କିଲୋରେ ଗୋଟିଏ ଉତ୍ପାଦିତ ଜିନିଷକୁ କିଣାଗଲା, ଉତ୍ପାଦନ ବେଳେ, ଅମଳ ବେଳେ ଯଦି ତାର ରେଟ୍ 125 ଟଙ୍କା ହେଇଥିବ, 100 ଟଙ୍କାରେ ବିକିବା ପାଇଁ ଚାଷୀ ବାଧ୍ୟ ନୁହେଁ। ସେ ବଡ଼ କମ୍ପାନୀ, ବଡ଼ ବେପାରୀ ପାଖରୁ ମୁକ୍ତ ହେବ, ବଜାରରେ 125 ଟଙ୍କାରେ ବିକ୍ରି କରିଦେଇ ପାରିବ, ଚାଷୀର ସୁବିଧାରେ ରହିଲା। କିନ୍ତୁ ଯଦି ଉତ୍ପାଦିତ ମୂଲ୍ୟର ଦର, ଉତ୍ପାଦିତ ଜିନିଷ ଦର ସେତେବେଳେ 80 ଟଙ୍କା ହେଇଥିବ, ଚୁକ୍ତି ଅନୁସାରେ ସେ 100 ଟଙ୍କାରେ କିଣିବା ପାଇଁ ବାଧ୍ୟ। ଇଏ ନିୟମ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଏଥର କୃଷି ସଂସ୍କାର କଲେ। ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା? ବନ୍ଧୁ, ଭ୍ରମ ତିଆରି କରାଯାଉଛି, ଡର ତିଆରି କରାଯାଉଛି ଯେ ଏଇଠି ଚାଷୀମାନଙ୍କର ଜମି ପଳେଇବ, ବଡ଼ ବଡ଼ କମ୍ପାନୀ ମାନେ କିଣି ନେବେ। ବନ୍ଧୁଗଣ, ଇଏ ଢେଙ୍କାନାଳ ସହର ହଉ, ଅନୁଗୁଳ ସହର ହଉ, ତାଲଚେର ସହର ହଉ, ଏ ସହରରେ ବଡ଼ ବଡ଼ କମ୍ପାନୀର ଯୋଉ ସୋରୁମ୍ ଅଛି, ସେଠୁ ଜିନିଷ କିଣିଲା ବେଳେ କିଛି ମୂଲଚାଲ କରିବାର ସୁଯୋଗ ଅଛି କି? କିନ୍ତୁ ଯେତେବେଳେ ଚାଷୀ ତା ଜମି ମୁଣ୍ଡରୁ କିଣାଯିବ, ସେତେବେଳେ ତାକୁ ମୂଲଚାଲ କରାଯାଇପାରିବ। ନରେନ୍ଦ୍ର ମୋଦି ତାର ସୁରକ୍ଷା କବଚ ତିଆରି କଲେ, ଚାଷୀକୁ ସବୁ ପ୍ରକାର କାନୁନ ଆଧାରିତ ସୁରକ୍ଷା ଦିଆଯିବ, ଚାଷୀକୁ ଆତ୍ମନିର୍ଭର ବନାଯିବ। ଡର ତିଆରି କରାଯାଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବନ୍ଦ କରି ଦିଆଯିବ। ମୁଁ ଆଜି ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାର ଲୋକମାନଙ୍କ ସାମ୍ନାରେ ଗୋଟିଏ ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ଗୋଟିଏ ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ମୁଁ ସର୍ବଭାରତୀୟ ତଥ୍ୟ ଦେବା ପାଇଁ ଉଚିତ ମନେ କରୁନାହିଁ, ରାଜ୍ୟର ତଥ୍ୟ ଦେବି, ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ତଥ୍ୟ ଦେବି। ମିନିମମ୍ ସପୋର୍ଟ ପ୍ରାଇସ୍ କୋଉଥିରେ ମିଳେ? ଆପଣମାନେ କହିଲେ, ମିନିମମ୍ ସପୋର୍ଟ ପ୍ରାଇସ୍ କୋଉଥିରେ ମିଳେ? ବାଇଗଣରେ ମିଳେ? ଆଳୁରେ ମିଳେ? କୋଉଥିରେ ମିଳେ? କୋଉଥିରେ ମିଳେ? କୋଉଥିରେ ମିଳେ? ମୁଁ ଧାନର ହିସାବ ଓଡ଼ିଶାରେ ଦେବି। କଂଗ୍ରେସ ଦଳ ତରଫରୁ ସମାଲୋଚନା କରାଯାଉଛି, ଏଠିକାର ରାଜ୍ୟ ସରକାର ସେ ସମାଲୋଚନାରେ ଟିକେ ଟିକେ ନଖ ଘଷି ଦଉଛନ୍ତି। ସେ ନଖ ଘଷା ବାଲାଙ୍କୁ, ସମାଲୋଚନାକାରୀ ମାନଙ୍କୁ ଆଜି ହିସାବ ଦଉଛି। ସାମ୍ବାଦିକ ବନ୍ଧୁମାନେ ଏଠି ବସିଛନ୍ତି, ମୁଁ ତାଙ୍କ ଆଗରେ ହିସାବ ଦଉଛି। 2013-14ରେ ଓଡ଼ିଶା ଭାରତବର୍ଷରେ ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ? କିଏ ଥିଲେ? ଓଡ଼ିଶାରୁ 28 ଲକ୍ଷ ମେଟ୍ରିକ ଟନ୍ ଧାନ କେନ୍ଦ୍ର ସରକାର ପଇସା ଦଉଥିଲେ କିଣିବା ପାଇଁ, 28 ଲକ୍ଷ ମେଟ୍ରିକ ଟନ୍। ଆଉ ଧାନର ମୂଲ୍ୟ କେତେ ଥିଲା? 13-14ରେ ଧାନର ମୂଲ୍ୟ, 13-14 ମସିହାରେ କୁଇଣ୍ଟାଲ ପିଛା ଧାନର ମୂଲ୍ୟ 1310 ଟଙ୍କା ଥିଲା। ଓଡ଼ିଶାରୁ 28 ଲକ୍ଷ ମେଟ୍ରିକ ଟନ୍ କିଣାଯାଉଥିଲା, କୁଇଣ୍ଟାଲ ପିଛା 1310 ଟଙ୍କା ଥିଲା। ଏ ବର୍ଷ ଗତ 19-20 ବର୍ଷରେ ଓଡ଼ିଶାରୁ କେତେ ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଗଲା? 71 ଲକ୍ଷ ମେଟ୍ରିକ ଟନ୍, 71 ଲକ୍ଷ ମେଟ୍ରିକ ଟନ୍ ନରେନ୍ଦ୍ର ମୋଦି ପଇସା ଦେଲେ। ଆଉ କୁଇଣ୍ଟାଲ ପିଛା କେତେ? ଗତ ବର୍ଷ କୁଇଣ୍ଟାଲ ପିଛା 1815 ଟଙ୍କା। 13-14ରେ, 6 ବର୍ଷ ପୂର୍ବେ 1310 ଟଙ୍କା। 6 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 40% ବଢେଇକି 1815 ଟଙ୍କା। ଏ ବର୍ଷର ଲକ୍ଷ୍ୟ 1 ଲକ୍ଷ ମେଟ୍ରିକ ଟନ୍ ଧାନ ଓଡ଼ିଶାରୁ କିଣିବା ପାଇଁ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ଆଉ ଟଙ୍କା କେତେ ଖର୍ଚ୍ଚ ହବ? ଗତ ବର୍ଷ 13,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଏଥର ପାଖାପାଖି 18ରୁ 20 ହଜାର କୋଟି ଟଙ୍କା ଖର୍ଚ୍ଚ ହବ। ଇଏ ପଇସା ନରେନ୍ଦ୍ର ମୋଦି ଦେଲେ। ଡର ତିଆରି କରାଯାଉଛି, ଡର ତିଆରି କରାଯାଉଛି ଯେ ଏମଏସପି ବନ୍ଦ ହେଇଯିବ। ମୁଁ ୟାର ହିସାବ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଦେବା ପାଇଁ ଚାହୁଁଛି। ରାଜ୍ୟରେ କହିଲି, ରାଜ୍ୟରେ ପାଖାପାଖି 40-45 ଲକ୍ଷ, 40 ଲକ୍ଷ ପାଖାପାଖି ଚାଷୀମାନଙ୍କର ପଞ୍ଜୀକରଣ କରାଯାଇଛି। ଯୋଉ ଟୋକନ ଦିଆନିଆ ବ୍ୟବସ୍ଥା କଥା ଏଠି କହୁଥିଲେ ସମସ୍ତେ, ଆମ ଜିଲ୍ଲାରେ ବି ଟୋକନ କଥା ଏଠି କୃଷ୍ଣ ଭାଇ ଉଲ୍ଲେଖ କରୁଥିଲେ। ପାଖାପାଖି ରାଜ୍ୟରେ 40 ଲକ୍ଷ ଲୋକଙ୍କୁ ଟୋକନ ଦିଆଯିବ, ଭଲ ବ୍ୟବସ୍ଥା। କିନ୍ତୁ କାହାକୁ ଟୋକନ ଦିଆଯିବ? ଦଳୀୟ ଆଧାରରେ, ହାତ ଗୁଞ୍ଜା ଦେବା ପରେ, ପ୍ରିୟା ପ୍ରୀତି ତୋଷଣ ପରେ, ନା ମୂଳ ଚାଷୀକୁ? ମୋଦି ଦେବେ ଟଙ୍କା, ଟୋକନ ଦେବେ ଆପଣ ଦଳୀୟରେ। ଗରିବ ଲୋକର ପାର୍ଟି ଅଛି? କେବଳ ଧାନ କେବଳ ବିଜୁ ଜନତା ଦଳ ଲୋକମାନେ ଉତ୍ପାଦନ କରନ୍ତି? ସବୁ ଦଳର, ସବୁ ଚାଷୀର କଣ ଦଳ ହେବା ଦରକାର? ଏଇ ପାଇଁ ବାଜିରାଉ ଶହୀଦ ହେଇଥିଲା, ଏଇ ପାଇଁ ସାରଙ୍ଗଧର ଦାସ ସଂଗ୍ରାମ କରିଥିଲେ, ଏଇ ପାଇଁ ରାଜା ସୋମନାଥ ସିଂ ଏଇଠି ବଳିଦାନ ଦେଇଥିଲେ ଯେ 72-73 ବର୍ଷରେ ଗୋଟିଏ ଶାସନ ବ୍ୟବସ୍ଥା ଓଡ଼ିଶାରେ ହବ। ସେ କହିବ, କେନ୍ଦ୍ର ଟଙ୍କା ଦେଲା ପରେ ବି ମୁଁ ଟଙ୍କା ବାଣ୍ଟିବି ଦଳୀୟ ଆଧାରରେ। ମୁଁ ଢେଙ୍କାନାଳ ଜିଲ୍ଲାରେ ହିସାବ ଦଉଛି। ଢେଙ୍କାନାଳ ଜିଲ୍ଲାରେ ଗତ ବର୍ଷ 19-20 ଆର୍ଥିକ ବର୍ଷରେ 1,28,610 ଜଣ 10 ମେଟ୍ରିକ ଟନ୍ ଧାନ ପାଖାପାଖି 235 କୋଟି ଟଙ୍କା ଖର୍ଚ୍ଚ କରିକି ମୋଦି ପଠେଇଥିଲେ ଟଙ୍କା ଏଇଥିପାଇଁ। ଅନୁଗୁଳ ଜିଲ୍ଲା ପାଇଁ 86,000 ମେଟ୍ରିକ ଟନ୍ ଧାନ କିଣା ଯାଇଥିଲା, 156 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏଇଠି ମୁଁ କହିଲି ନା, ଯୋଉ ରାହୁଲ ଗାନ୍ଧୀଙ୍କୁ ଆଳୁ ଆଉ ବିଲାତି ବାଇଗଣ ଭିତରେ ଫରକ ଜଣା ନାହିଁ, ଭେଣ୍ଡି ଲାଉ ଭିତରେ ଫରକ ଜଣା ନାହିଁ, ସିଏ ନରେନ୍ଦ୍ର ମୋଦି କୁ କହୁଛନ୍ତି ଇଏ ଚାଷୀ ବିରୋଧୀ। ଆଉ ଏଠି ଏ ଯୋଉ କଜଳ ପାତିଆ ଭଦ୍ର ଲୋକମାନେ ଭୁବନେଶ୍ୱରରେ ବସିଛନ୍ତି, ଏମାନେ ନଖ ଘଷୁଛନ୍ତି। କିଏ ବାବୁ, ଏ କଟନୀ ଛଟନୀଟା କଣ କଥା, ମୁଁ ତ ବୁଝିପାରୁନି। ମୋଦି ଦେଲେ ଟଙ୍କା, ଆପଣଙ୍କୁ କାମ ଦିଆଗଲା, ଏଇଟା ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚେଇ ଦେବ। ଯେତେବେଳେ ରମଣ ସିଂ ସରକାର ଥିଲା ଛତିଶଗଡ଼ରେ, ଶିବରାଜ ଚୌହାନ ମଧ୍ୟପ୍ରଦେଶରେ, ଏଠି ଧାନ କିଏ କିଣୁଛି? କୋଅପରେଟିଭ ଡିପାର୍ଟମେଣ୍ଟ ନା ମିଲର ମାନେ? କିଏ କିଣୁଛି? କୋଅପରେଟିଭ ସରକାର, ରାଜ୍ୟ ସରକାର ନା ମିଲର? ରାଜ୍ୟ ସରକାର ନା ମିଲର? ଯଦି ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ରାଜ୍ୟ ସରକାର ମାନେ ଧାନ କିଣିକି ଲାଭ କଲେ, ଆପଣ ଏଠି ମିଲର ମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରିକି ମୋଦି ଟଙ୍କା ତିକ ତାଙ୍କ ହାତକୁ ଟେକିଦେଲେ।
ଆଉ କଜଳ ପାତିଆ ଭଦ୍ରଲୋକ ନଖ ଘଷୁଛନ୍ତି, ଆମେ ଚାଷୀ ବିରୋଧୀ ନୁହେଁ। ଆପଣଙ୍କଠୁ ଆଉ କେହି ଚାଷୀ ବିରୋଧୀ ହେଇନଥିବ। ଇଏ କଟନୀ ଛଟନୀ କ'ଣ ପାଇଁ? ମୋତେ ବିଶ୍ୱାସ ହଉନି। ପ୍ରଦୀପ ଭାଇ, ମହାରାଜ ସାହେବ ଏମାନେ କୁଆଡ଼େ ମଣ୍ଡି ବୁଲିକି ଆସିଲେଣି। ୟାଙ୍କୁ କୁଆଡ଼େ ଚୋରାରେ ଆମର ଏ ଯୋଉ ସରକାରୀ ଅଫିସର ମାନେ କହିଦେଲେଣି ଯେ ଟଙ୍କା ମିଲର ବାଟେ ଯୋଗାଣ ବିଭାଗଙ୍କୁ ଯାଉଛି। ଯୋଗାଣ ବିଭାଗ ପଡ଼ିଶା, ତାଙ୍କ ନାଁରେ କୁଆଡ଼େ ଖବରକାଗଜରେ ବାହାରୁଛି ଯେ ତାଙ୍କ ଭାଇ କୋଅପରେଟିଭ ବ୍ୟାଙ୍କରୁ ମିଛ ଋଣ ଦେଇକି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଏଠି ନିଲୁ ମୋ କାନରେ କହୁଥିଲା ଯେ ଆଜ୍ଞା, କେବଳ ଆଠଗଡ଼ ନାହିଁ, ଅନୁଗୁଳରେ ବି ହେଇଛି। ଛେଣ୍ଡିପଦାରେ ହେଇଛି ନା ନାହିଁ? ଗନ୍ଦିଆରେ ହେଇଛି ନା ନାହିଁ? ପାଲଡ଼ରେ ହେଇଛି ନା ନାହିଁ? ହିନ୍ଦୋଳରେ ହେଇଛି ନା ନାହିଁ? କଙ୍କଡ଼ାହାଡ଼ରେ ବି ହେଇଛି, ପର୍ଜରେ ହେଇଛି, ସଦର ବ୍ଲକରେ ହେଇଛି। ଟଙ୍କା ମୋଦି ଦେଲେ, ଦୁର୍ନୀତି ଆପଣ କଲେ, ନଖ ଘଷିଲେ ଯେ ଆମେ କୁଆଡ଼େ, ମୋଦି କୁଆଡ଼େ ଚାଷୀ ବିରୋଧୀ। ବନ୍ଧୁଗଣ, ଏଇପାଇଁ ମୁଁ ଆଜି ଉଚିତ ମନେ କରି ଗୋଟେ ହିସାବ ଦିଏ। ଗତ 6 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ପାଇଁ ଏମଏସପି ବାବଦରେ ବ୍ୟାଙ୍କ ଖାତା ମାଧ୍ୟମରେ ଦେବା ଦରକାର। ମୋଦି ଟଙ୍କା ପଠେଇଛନ୍ତି ଓଡ଼ିଶାର ଚାଷୀମାନଙ୍କ ପାଇଁ 53,680 କୋଟି ଟଙ୍କା କେବଳ ଏମଏସପିରେ। ଗତକାଲି ଆପଣ ଗୋଟିଏ ଦେଶରେ କାର୍ଯ୍ୟକ୍ରମ ଦେଖିଥିବେ, ନରେନ୍ଦ୍ର ମୋଦି ଗତକାଲି ଗୋଟିଏ ସୁଇଚ୍ ଟିପିକି, ଗୋଟିଏ କ୍ଲିକ୍ କରିକି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା, 2-2 ହଜାର ଟଙ୍କା ଲେଖା 18,000 କୋଟି ଟଙ୍କା ପଠାଇଲେ। ଏଇପାଇଁ ମୁଁ ଗତକାଲି କହିଥିଲି, ୟାକୁ ହିଁ ସୁଶାସନ କୁହାଯାଏ। ଗୋଟିଏ ପଟେ 53,000 କୋଟି ଟଙ୍କା ଏମଏସପି ନାଁରେ ଗତ 6 ବର୍ଷରେ ମୋଦି ପଠେଇଲେ, ତାର ହିସାବ କିତାବ ନାହିଁ, କଟନୀ ଛଟନୀରେ ଟଙ୍କା ପଳଉଛି, କଟନୀ ଛଟନୀରେ ଟଙ୍କା ପଳଉଛି। ଅପର ପକ୍ଷରେ ନରେନ୍ଦ୍ର ମୋଦି ବ୍ୟାଙ୍କ ଖାତାରେ ପଇସା ପଠେଇଲେ। ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ ବି ଗୋଟିଏ ଯୋଜନା ଆରମ୍ଭ ହେଲା। ତା ନାଁ କ'ଣ? କ'ଣ ତା ନାଁ? ଏବେ ମିଳୁଛି କାଳିଆରେ ପଇସା? କାଳିଆରେ ମିଳୁଛି ପଇସା? ଗତକାଲି ମୋଦି ପଇସା ଦେଲେ, ମୁଁ ହିସାବ ଦେବା ପାଇଁ ଆସିଛି। କାଲି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବି ହଜାର ହଜାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିଥିବ, ପଇସା ଆସିଥିବ। ଏଇଠି କାଳିଆ ପଇସା କୁଆଡ଼େ ଗଲା? ଏ ଆମ ନୀରନା କହିଲେଣି ତାଙ୍କ ପାଖକୁ ପଇସା ଆସିଛି। ଏ ଆମର ଧ୍ରୁବ ଦେଖୁଛି ରେଙ୍ଗାଳି ପଟୁ, ମୋ କତିରେ ପଇସା ଆସିଛି। ଆମେ ପଇସା ପଠେଇଲୁ, ମୋଦି ଦିଲ୍ଲୀରୁ ପଇସା ପଠେଇଲେ, କାଳିଆ ଟଙ୍କା କୁଆଡ଼େ ଗଲା? ହିସାବ କିତାବ ନାହିଁ। ଆମେ ଠିକ ଅଛି, କାଳିଆ ନାଁରେ ତୁମେ ଧୂଆଁ ବାଣ କରିଥିଲ, କାଳିଆ ନାଁରେ ଧୂଆଁ ବାଣ ତୁମେ କରିଥିଲ, ମୁଁ ତାକୁ କିଛି, ତୁମ ବିଷୟ, ଓଡ଼ିଆ ଲୋକଙ୍କର ବିଷୟ, ତୁମ ବିଷୟ। ତୁମେ ଓଡ଼ିଆ ଲୋକଙ୍କୁ ଠକିବ, ଓଡ଼ିଆଙ୍କୁ ଠକିବ, ଚାଷୀଙ୍କୁ ଠକିବ, ତାର ଫଳ ତୁମେ ପାଇବ। ଚାଷୀ ଡେରିରେ ଜଗେ, କିନ୍ତୁ ଜଗିଲେ ମୂଳ ବାଡ଼ି ଦିଏ, ଚେର ବଦଳେଇ ଦିଏ। ତୁମେ ତାର ଫଳ ଭୋଗିବ। କିନ୍ତୁ ମୁଁ ଆଉ ଗୋଟିଏ ଅନୁରୋଧ କରୁଛି, ଢେଙ୍କାନାଳ ଜିଲ୍ଲାରୁ ଗୋଟେ ଖୋଲା ଅନୁରୋଧ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ପକେଟରୁ ପଇସା ଯାଉନାହିଁ। ଓଡ଼ିଶାରେ ଯଦି ପାଖାପାଖି 40 ଲକ୍ଷ ଚାଷୀ ପ୍ରଥମ କିସ୍ତିର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇଲେ, ତାହେଲେ ଏବେ କାହିଁକି ସେଟାକୁ 20 ଲକ୍ଷ କଲେ? ଟଙ୍କା ତ ଆପଣ ଦେବେ ନାହିଁ, ଆପଣଙ୍କର କାମ କେବଳ ତାଲିକା ପଠେଇଦେବେ, ମୋଦି ଦିଲ୍ଲୀ ଟଙ୍କା ପଠେଇବେ। ଆପଣଙ୍କୁ କ'ଣ ପାଇଁ କଷ୍ଟ ହଉଛି? ଆପଣଙ୍କୁ କେବଳ ତାଲିକା ଦେବାର ଅଛି। କ'ଣ କାରଣ ଅଛି? ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ ଓଡ଼ିଶା ସରକାରଙ୍କୁ। ମୋଦି ଟଙ୍କା ପଠାଇଲା ପରେ ଓଡ଼ିଆ ଲୋକଙ୍କୁ ଆପଣ ଟଙ୍କା ପାଇବାରୁ ବଞ୍ଚିତ କରୁଛନ୍ତି। ଗତ 2 ବର୍ଷ ଭିତରେ 2700 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଦିଆଗଲାଣି। ଆହୁରି 20 ଲକ୍ଷ ଲୋକଙ୍କୁ ଦିଆଯାଇ ପାରନ୍ତା, ଆପଣ ତାଙ୍କୁ ବଞ୍ଚିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଆଗ କୋଉ ଭଳି ଅବସ୍ଥାରେ ଥିଲା, ତାକୁ ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁନି। 16-17ରୁ ଓଡ଼ିଶାରେ ପାଖାପାଖି 21 ଲକ୍ଷ ଚାଷୀମାନଙ୍କୁ 4,500 କୋଟି ଟଙ୍କା। ଯଦି ମୁଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏମଏସପି ଏ ତିନୋଟିକୁ ମିଶାଉଛି, ଓଡ଼ିଶାର ଚାଷୀମାନଙ୍କୁ ବିଗତ 6 ବର୍ଷ ଭିତରେ ଦିଲ୍ଲୀରୁ ନରେନ୍ଦ୍ର ମୋଦି 60,000 କୋଟି ଟଙ୍କା ପଠେଇଛନ୍ତି, 60,000 କୋଟି ଟଙ୍କା ପଠେଇଛନ୍ତି। ଆଜି ଏଇଟା ହେଲା ନରେନ୍ଦ୍ର ମୋଦିଙ୍କର କଳ୍ପନା ଯୋଜନା, କୃଷକମାନଙ୍କର ଆୟକୁ ଦୁଇ ଗୁଣ କରିବା ପାଇଁ। କୃଷକମାନଙ୍କର ଆୟ କେବଳ ଧାନ, ପନିପରିବା, ଗହମ, ଡାଲି ଜାତୀୟ ଫସଲ ଯୋଗୁଁ ନୁହେଁ, ମତ୍ସ୍ୟ ପାଳନ, ଦୁଗ୍ଧ ଉତ୍ପାଦନ, ପଶୁପାଳନ, କୁକୁଡ଼ା ଉତ୍ପାଦନ, ୟା ମାଧ୍ୟମରେ ବି ଆଜି ଲକ୍ଷ ଲକ୍ଷ କୋଟି ଟଙ୍କା ଭାରତ ସରକାର କମ ସୁଧରେ ଋଣ ଦେବା ପାଇଁ ଉପଲବ୍ଧ କରୁଛନ୍ତି। ଉର୍ଜା କ୍ଷତି କେବେ ଆପଣ ଶୁଣିଥିଲେ? ଧାନର ଚାଷ, ଗହମ ଚାଷ, ଡାଲି ଚାଷ, ଆଳୁ ଚାଷ, ଆଖୁ ଚାଷ, ଲଙ୍କା ଚାଷ କେବଳ କେବେ ଆପଣମାନେ ଶୁଣିଥିଲେ ଯେ ନରେନ୍ଦ୍ର ମୋଦି ଗୋଟିଏ ଶବ୍ଦ ଆରମ୍ଭ କରିଛନ୍ତି, ଶକ୍ତି ଚାଷ ହବ? ତାମାନେ ପେଟ୍ରୋଲ, ଡିଜେଲ, ବିଜୁଳି ୟାର ବି ଚାଷ କରାଯିବ। ଏଇଠି ଶକ୍ତି ସୁଗାର ଅଛି। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ପାଇଁ ଯାଉଛି, ଆପଣ ନଖ ଘଷନ୍ତୁ, ଆପଣଙ୍କୁ ଯାହା ରାଜନୀତି କରିବାର ଅଛି ଆପଣ ରାଜନୀତି କରନ୍ତୁ, ମୋର ଆପତ୍ତି ନାହିଁ, ଲୋକ ବୁଝିବେ। କିନ୍ତୁ ମୁଁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କର ସରକାରର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ଗୋଟିଏ ଓଡ଼ିଶା ପାଇଁ ଶକ୍ତି ସୁଗାରର ଗେଟ୍ ସାମ୍ନାରେ କୃଷି ଆଧାରିତ ଜିଲ୍ଲାର ଅଞ୍ଚଳ ଭିତରୁ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହୁଁଛି। ମୁଁ ସହଯୋଗରେ ହାତ ବଢ଼ାଉଛି। ଓଡ଼ିଶାର ଆଖୁ ଚାଷରୁ ଏଥନଲ ଉତ୍ପାଦନ କରିବାର ଦାୟିତ୍ୱ ମୋ ବିଭାଗର ଅଛି। ମୁଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରୁ ଚାଷ ଆଖୁରୁ, ଚାଉଳରୁ, ମକାରୁ ଏଥନଲ ଉତ୍ପାଦନ କରିବା ପାଇଁ ବିଭିନ୍ନ ଜିଲ୍ଲାରେ କାରଖାନା ଲଗାଇବାର ଆମେ ଆୟୋଜନ ଆରମ୍ଭ କରିଛୁ। ବରଗଡ଼ରୁ ଆରମ୍ଭ କରିଛୁ, ଢେଙ୍କାନାଳ ଜିଲ୍ଲାରେ ବି ମୁଁ ଲଗାଇବା ପାଇଁ ଚାହୁଁଛି। ମୁଁ ରାଜ୍ୟ ସରକାରଙ୍କୁ, ଆପଣଙ୍କର ନାଁ ହଉ।